Hello friends, good morning, Jay Jagannath. Welcome back to our channel Sizzling Lifestyle with Sujata. Friends, କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope so ଆପଣମାନେ ସମସ୍ତେ ସୁସ୍ଥ ଆଉ ଭଲରେ ଥିବେ, ଖୁସିରେ ଥିବେ। ଆପଣମାନଙ୍କୁ ମୋ ପରିବାର ତରଫରୁ, ସିଜଲିଂ ଲାଇଫଷ୍ଟାଇଲ୍ ପରିବାର ତରଫରୁ ହ୍ୟାପି ଦେବସ୍ନାନ ପୂର୍ଣ୍ଣିମା। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସାଙ୍ଗମାନେ, ଆପଣମାନେ କେମିତି ପାଳନ କଲେ? ନିଶ୍ଚୟ ଆପଣମାନେ ମନ୍ଦିର ଯାଇଥିବେ ଦେବସ୍ନାନ ପୂର୍ଣ୍ଣିମାରେ, ନିହାତି ମହାପ୍ରଭୁଙ୍କୁ ଦର୍ଶନ କରିଥିବେ, ତାଙ୍କର ସ୍ନାନ କାନ୍ତି ଦେଖିଥିବେ ଆଉ ନିଜକୁ ଧନ୍ୟ ମନେ କରିଥିବେ। ତ ମୁଁ ଆଜି ଭଏସ୍ ଓଭର୍ ଦେଇଦେଉଛି, କାରଣ ଭିଡ଼ିଓକୁ ମୋ ଦେହ ଟୋଟାଲି ଭଲ ନାହିଁ। ମୁଁ ଭିଡ଼ିଓ କିଛିଟା କ୍ଲିପ୍ ନେଇଥିଲି। ମୁଁ ତ ଦେବସ୍ନାନ ପୂର୍ଣ୍ଣିମାରେ ସକାଳେ ଯାଇପାରିଲିନି, କାରଣ ମୁଁ ଜାଣିନଥିଲି ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିପାରିବି ବୋଲି। କାରଣ ପୁରୀରୁ ଆସିଲା ପରେ ଲାଷ୍ଟ ଭିଡ଼ିଓ ପୁରୀ ଭିଡ଼ିଓ ହିଁ ପକାଇଥିଲି। ତାପରେ ପୁଣି ଆରମ୍ଭ କରୁଛି ସେଇ ଜଗନ୍ନାଥ ମହାପ୍ରଭୁଙ୍କ ପାଖରୁ, ପୁଣି ତାଙ୍କରି ଭିଡ଼ିଓ ହିଁ ଅପଲୋଡ଼ କରୁଛି। ତ ସେତିକି ମୋର ସୌଭାଗ୍ୟ, ତାଙ୍କୁ ହିଁ ଲାଷ୍ଟ ଭିଡ଼ିଓଟା ତାଙ୍କର ପକାଇଥିଲି ଆଉ ପୁଣି ଷ୍ଟାର୍ଟିଂ କଲି ତାଙ୍କରି ପାଖରୁ। ତ ସେଥିଲାଗି ମୁଁ ତ ଭାବିନଥିଲି ଯାଇପାରିବି ବୋଲି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କାରଣ ମୋ ଦେହ ବହୁତ ହିଁ ଖରାପ ଆଉ ମୁଁ ଭାବିନଥିଲି ଯିବା ପାଇଁ। କାରଣ କିନ୍ତୁ ତାଙ୍କର ଲୀଳା ତ ବହୁତ, ମାନେ ତାଙ୍କ ଲୀଳାକୁ କେହି ବୁଝିପାରିବେନି। ତାଙ୍କ ପାଇଁ, ତାଙ୍କ ବିନା ଗୋଟେ ପତ୍ର ବି ହଲି ପାରିବନି, ତାଙ୍କ ବିନା କେହି ପାଦ ବି ଇଞ୍ଚେ ବି ଘୁଞ୍ଚି ପାରିବେନି। କିନ୍ତୁ ଦେଖନ୍ତୁ, ମୁଁ ଭାବିଥିଲି ପାଦ କଷ୍ଟ, ମୋର ଏତେ କଷ୍ଟ ହେଉଥିଲା, ମୁଁ ଭାବିଲି ଯାଇପାରିବିନି ବୋଲି, ଦେଖି ଦର୍ଶନ କରିପାରିବିନି ମହାପ୍ରଭୁ ଆପଣଙ୍କୁ ଏ ବର୍ଷ। କିନ୍ତୁ ତାଙ୍କର ଡୋରି ଲାଗିଲା। ସନ୍ଧ୍ୟାବେଳେ ସେ ମୋତେ ନିମନ୍ତ୍ରଣ ତାଙ୍କ ଆଡ଼ୁ ଆସିଲା। ମୁଁ ବାହାରିକି ଯେମିତି ମୋ ପାଦରେ ବହୁତ ଶକ୍ତି ଆସିଗଲା, ମୁଁ ତାଙ୍କ ପାଖକୁ ଦୌଡ଼ି ଚାଲିଗଲି। ଏଇ ପାଖରେ ଏଇ ଯେଉଁ ଦେଖୁଛନ୍ତି, ଏ ଯେଉଁ ବେଶ ଦେଖୁଛନ୍ତି, ଆମ ତକତପୁରର ଶ୍ରୀ ଜଗନ୍ନାଥ ମନ୍ଦିରର ନୀତିକାନ୍ତି। ତ ସେଇ ଜଗନ୍ନାଥ ମନ୍ଦିର ସନ୍ଧ୍ୟା ଆଳତୀ ମୁଁ ଦର୍ଶନ କରିବା ପାଇଁ ଯାଇଥିଲି। ଆଉ ଏଇ ସନ୍ଧ୍ୟା ଆଳତୀ ଦେଖି ସାରିଲା ପରେ ଭାବିଛି, ଯଦି ଠାକୁର ପୁଣି ଚାହିଁବେ ତାହେଲେ ସେକେଣ୍ଡ ଶ୍ରୀକ୍ଷେତ୍ର ଆମର ବାରିପଦାରେ ବଡ଼ ଜଗନ୍ନାଥ ମନ୍ଦିର ମୁଁ ଦର୍ଶନ କରେଇ ନେବି ଆପଣମାନଙ୍କୁ। ମୁଁ ବି ଦେଖିବି, ଆପଣମାନେ ବି ଦେଖିବେ। ତ ଏଇଠି ତ ଦର୍ଶନ ଏଠି ଚାଲିଛି ଏବେ, ଏମିତିକା ନୀତିକାନ୍ତି ଚାଲିଛି। ଆଜି ଥିଲା ମହାପ୍ରଭୁଙ୍କର ହାତୀ ବେଶ। କି ସୁନ୍ଦର ଦେଖାଯାଉଛନ୍ତି, ଆହା କି ମନଲୋଭା ବେଶ ତାଙ୍କର। ମନଟା ତାଙ୍କୁ ଦେଖିଲା ପରେ ଆଖିଟା ପବିତ୍ର ହେଇଯାଉଛି, ଦେଖିଲାକୁ ଆଖିରେ ଲୁହ ବାହାରି ଆସୁଛି। କିନ୍ତୁ ଆପଣମାନେ ନିଜେ ଦେଖନ୍ତୁ, ଠାକୁରଙ୍କୁ ଏତେ ସୁନ୍ଦର ସଜ ହେଇଛନ୍ତି, କିନ୍ତୁ ଠାକୁରଙ୍କ ଆଖିରେ ମୋତେ କାହିଁକି ଦେଖାହେଉଛି ତାଙ୍କ ଆଖିରେ ବି, ମୋ ଆଖିରେ ଯେମିତି ଲୁହ ବାହାରୁଛି, ତାଙ୍କ ଆଖିରେ ଲୁହ ବାହାରିଲା ଭଳି। ତାଙ୍କ ଦୁଃଖ, ତାଙ୍କୁ ମୁହଁଟା ଦୁଃଖ ଦୁଃଖ ଭଳିଆ ମୋତେ ଲାଗୁଛି। କାରଣ ଜାଣିଛନ୍ତି କ'ଣ, ଏଇ କିଛି ଦିନ ତଳେ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ, ଆମ ଓଡ଼ିଶାର ସବୁଠୁ ବଡ଼ ଟ୍ରେନ୍ ଆକ୍ସିଡେଣ୍ଟଟା ହେଲା, ଯେଉଁ କେତେ ଲୋକ ମଲେ, କେତେ ଲୋକ ଆହତ ହେଲେ, କିଏ କେତେ ପରିବାର ପାଖରୁ କିଏ କିଏ ବିଚ୍ଛିନ୍ନ ହେଇଗଲେ। ତ ଏଇଟା ଦେବସ୍ନାନ ପୂର୍ଣ୍ଣିମା 2 ଦିନ ଆଗରୁ ହିଁ ଘଟିଥିଲା। କାହିଁକି ଏମିତିକା ହେଲା? ସାରା ଜଗତ ମହାପ୍ରଭୁ ଆପଣଙ୍କୁ ପଚାରୁଛି, ମୁଁ ବି ପଚାରୁଛି, ସାରା ଜଗତ ଆମେ ପଚାରିବା ପାଇଁ କିଏ? ଆପଣମାନେ, ଆପଣ ତ ସର୍ବଜାଣ, ଆପଣ ତ ରଚୟିତା, ଆପଣ ରଚନା କରିଛନ୍ତି ସବୁ ଏଗୁଡ଼ା। ସତରେ କ'ଣ କଳିଯୁଗ ସରି ଆସିଲାଣି ମହାପ୍ରଭୁ? ଏହା କିଛି ବି ମୁଁ ତ ନିଧମଟେ, ମୁଁ କିଛି ବି ବୁଝିପାରୁନାହିଁ। ଆଜିକୁ 2-3 ଦିନ ହେଲା ମାନେ ୟୁଟ୍ୟୁବ୍ କ'ଣ ସୋସିଆଲ୍ ମିଡ଼ିଆ ଖୋଲିବା ପାଇଁ ବି ଡର ଲାଗୁଛି, କାରଣ ଏଇ ନିକଟ ଭବିଷ୍ୟତରେ ମୋ ଦେହ ବହୁତ ହିଁ ଖରାପ। ଏଗୁଡ଼ା ଦେଖିଲାକୁ ମୋତେ ଏନଜାଇଟି ହେଉଛି, ମୁଁ ଶୋଇପାରୁନି ରାତିରେ ମହାପ୍ରଭୁ। ତ ସେଥିପାଇଁ ଭିଡ଼ିଓ ଅପଲୋଡ଼ କରିପାରୁନାହିଁ। ଏଇ ଯେଉଁ ଆକ୍ସିଡେଣ୍ଟଟା ହେଲା, କେତେ କେତେ ପରିବାର କେତେ ପରିବାରଠୁ ଦୂର ହେଇଗଲା। ଗୋଟେ ଗୋଟେ ଫ୍ୟାମିଲି ସ୍ମାସ୍ ହେଇଯାଇଛନ୍ତି, ଗୋଟେ ଗୋଟେ ଫ୍ୟାମିଲି ଚାଲି ଯାଇଛନ୍ତି, ଯାହାକି ତାଙ୍କର ଫ୍ୟାମିଲିରେ କେହି ଗୋଟେ ବି ବଞ୍ଚି ନାହାନ୍ତି। ଏମିତିକା ବି ହେଇଛନ୍ତି। କିଏ ବାହାଘରକୁ ଆସୁଥିଲା, କିଏ ତ ବ୍ରତ ଘରକୁ ଆସୁଥିଲା, କିଏ ଅଫିସରୁ ଫେରି ନିଜ କର୍ମସ୍ଥଳରୁ ଫେରୁଥିଲା, କିଏ କର୍ମସ୍ଥଳକୁ ଯାଉଥିଲା, ଆଉ କିଏ ଆପଣଙ୍କୁ ହିଁ ଦର୍ଶନ କରତେ ଆସୁଥିଲେ। ମହାପ୍ରଭୁ, ଆପଣ କାହିଁକି ବୁଝିପାରିଲେନି? କାହିଁକି ଏତେ ବଡ଼ କ୍ଷତି କରିଦେଲେ? ମୁଁ ସେଇଟା କୋଶ୍ଚିନ୍ କରୁଛି, ସାରା ଜଗତ ସେଇଟା କୋଶ୍ଚିନ୍ କରୁଛନ୍ତି। ଆପଣଙ୍କୁ କ'ଣ ଭଲ ଲାଗୁଛି? କିଏ ବାପ ପାଖରୁ ତା ପୁଅ ଦୂର ହେଇଛି, ମା ପାଖରୁ ତା ପୁଅ ଦୂର ହେଇଛି, କିଏ ଛୁଆମାନେ ତା ବାପା ମା ପାଖରୁ ଦୂର ହେଇଯାଇଛନ୍ତି, କିଏ ସ୍ତ୍ରୀ ପାଖରୁ ତା ସ୍ୱାମୀ ଦୂର ହେଇଛି, କିଏ ସ୍ୱାମୀ ପାଖରୁ ତା ସ୍ତ୍ରୀ ଦୂର ହେଇଛି। ଆପଣ ଏତେ ସୁନ୍ଦର, ଏତେ ମନଲୋଭା, ଏତେ ବେଶରେ ବସିଛନ୍ତି, ଗାଧୋଇ ପାଧୋଇ ଚିତା ଚୈତନ୍ୟ ଲଗେଇ ଆପଣ ବସିଗଲେ, ଥରୁଟେ ଚିନ୍ତା କଲେଣି ସେଇ ଯେ ସ୍ତ୍ରୀ ଲୋକଟେ ବିଧବା ହେଇକି ବସିଥିବ, ସେଇ ଯେ ମାଆଟେ ତାର ପୁଅକୁ ଖୋଜୁଥିବ, ଆପଣ ମାନେ କେମିତିକା ଏମିତିଆ କଲେ ପ୍ରଭୁ? ମୁଁ କୋଶ୍ଚିନ୍ ସେଇଟା ହିଁ କରୁଛି ଆପଣଙ୍କୁ। ତ କହି ଏବେ ଭଏସ୍ ଓଭର୍ ଦେଲାକୁ ବି ଆଖିରୁ ମୋର ପାଣି ଆସିଯାଉଛି। କୋହଭରା କଣ୍ଠ ଆପଣମାନେ ନିହାତି ଜାଣିପାରୁଥିବେ ବନ୍ଧୁ ମାନେ, ମୁଁ ସାଙ୍ଗମାନେ, ଆପଣମାନେ ଜାଣିପାରୁଥିବେ। ମାନେ ମୋର ମାନେ ମୁଁ ଭଏସ୍ ଓଭର୍ ଦେବା ପାଇଁ ବି ମୋର ଶକ୍ତି ହେଉନାହିଁ, ଏତେ କଷ୍ଟ ଲାଗୁଛି। ମୋ ପାଖରେ ବହୁତ ସାରା ଭିଡ଼ିଓ ପଡ଼ିଥିଲା। ମୁଁ ଭାବିଲି ମୁଁ ସେଗୁଡ଼ାକୁ ସେୟାର କରିବି, ଭିଡ଼ିଓଟେ କଲି କିନ୍ତୁ ଅପଲୋଡ଼ କଲିନି, କାରଣ ମୁଁ ତ ଗୋଟେ ଛୋଟ ୟୁଟ୍ୟୁବର୍ଟେ। ବହୁତ ବଡ଼ ବଡ଼ ୟୁଟ୍ୟୁବର୍ ମାନେ ଭିଡ଼ିଓ ତୁରନ୍ତ ପକାଇଥିଲେ, କିନ୍ତୁ ସେଇ ଭିଡ଼ିଓ ଗୁଡ଼ାକ ସଙ୍ଗେ ସଙ୍ଗେ ଡିଲିଟ୍ ମାରି ଦିଆଗଲା, ଷ୍ଟ୍ରାଇକ୍ ଲାଗିଗଲା। ତ ସେଥିଲାଗି ମୁଁ ଭାବିଲି କାହିଁକି ମୁଁ ଭିଡ଼ିଓ ପକାଇବି ଆଉ କ'ଣ ପାଇଁ ପୁଣି ସେଟାକୁ ଡିଲିଟ୍ ମାରିବି, କାହିଁକି ଷ୍ଟ୍ରାଇକ୍ ଲାଗିବ କ'ଣ ପାଇଁ, ସେଇ ଭାବିକି ମୁଁ ଲଗେଇଲିନି। ଆଉ ସବୁଠୁ ବଡ଼ କଥା ହେଉଛି, ମୁଁ ମୋର ପୁରୁଣା ଭିଡ଼ିଓକୁ ଥରେ ଥରେ ଦେଖେ, ଆଉ ଯଦି ମୁଁ ଏ ଭିଡ଼ିଓଟା ଅପଲୋଡ଼, ମୋତେ ଡର ଲାଗିଲା ଆକ୍ଚୁଆଲି, ଯଦି ମୁଁ ଏ ଭିଡ଼ିଓଟାକୁ ଅପଲୋଡ଼ କରି ମୁଁ ପୁଣି ଏଇ ଭିଡ଼ିଓଟାକୁ ଦେଖିବି, ପୁଣି ମୋର ଏନଜାଇଟି ପ୍ରୋବ୍ଲେମ୍ ବାହାରିବ, ପୁଣି ମୋତେ କଷ୍ଟ ହେବ, ଦୁଃଖ ଲାଗିବ। ଆଉ ତ ସେମାନଙ୍କୁ ଆମେ ଫେରେଇ ଆଣିପାରିବାନି। କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରୁଛି, ଯେଉଁମାନଙ୍କ ପରିବାରରେ ମାନେ ପିଲା ମାନେ କିମ୍ବା ବାପ, ପୁଅ, ବୋହୂ, ସ୍ତ୍ରୀ ଯେଉଁମାନେ ଚାଲି ଯାଇଛନ୍ତି, ସେଇମାନଙ୍କ ପରିବାର ବର୍ଗକୁ ମୁଁ କହିବି ତାଙ୍କୁ ଧୈର୍ଯ୍ୟ, ଗୋଟେ ଗୋଟେ ପରିବାର ଧ୍ୱଂସ ପାଇଛି, ସେମାନଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ। ସେମାନଙ୍କ ଅମର ଯେଉଁମାନେ ଚାଲି ଯାଇଛନ୍ତି ସେମାନଙ୍କ ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ, ସେମାନଙ୍କୁ ଶାନ୍ତି ଦିଅନ୍ତୁ। ଟିକେ ବହୁତ ଡହଳ ବିକଳରେ ଯାଇଥିବ, ଆହା କି କଷ୍ଟ ହେଇଥିବ ସେମାନଙ୍କୁ, ଏହା ଭାବିଲାକୁ ବହୁତ ଛାତି ଥରା ଦୃଶ୍ୟ, ସେଗୁଡ଼ାକୁ ଦେଖିଲାକୁ ବହୁତ କଷ୍ଟ ଲାଗୁଛି। ସାଙ୍ଗମାନେ, ମୋ ପାଖରେ ବହୁତ ସାରା ଭିଡ଼ିଓ ଅଛି, କିନ୍ତୁ ମୁଁ ପକାଇ ପାରିଲିନି। ମୋତେ ତ ଏବେ ଦେଖିଲା ବେଳକୁ ହିଁ ମୋତେ କଷ୍ଟ ଲାଗୁଛି ସେଗୁଡ଼ାକୁ। ମୁଁ ଭାବୁଛି ସେଗୁଡ଼ା ଡିଲିଟ୍ କରିଦେବି, ରଖିବିନି କିଛି। ଆଉ ଯେଉଁମାନଙ୍କ ବଞ୍ଚି ଯାଇଛନ୍ତି ଫ୍ରେଣ୍ଡସ୍, ଯେଉଁମାନେ, ମହାପ୍ରଭୁଙ୍କୁ ଏତିକି ଡାକିବି, ସେମାନଙ୍କ ବାପା ମାଆଙ୍କ ପାଖକୁ ସେମାନଙ୍କୁ ପଠାଇ ଦିଅନ୍ତୁ। କେହି କାହାରି ପରିଚୟ ପାଉନାହାନ୍ତି, କେହି କାହାରି ବାପ ଖୋଜୁଛି ପୁଅକୁ ପାଉନାହିଁ। ଯଦି କେହି ଜାଣିଛନ୍ତି, କେହି ଯେଉଁ ମାନେ ଆଡ୍ରେସ୍ ଜଣାଅଛି, ଦୟାକରିକି ଏଇ ଯେଉଁ ସାହାଯ୍ୟ କରିବା ବାହାନାରେ, ମୁଁ ଦେଖୁଥିଲି, ସାହାଯ୍ୟ କରିବା ବାହାନାରେ ଯେଉଁମାନେ ମୃତ ବ୍ୟକ୍ତି କିମ୍ବା ସେମାନଙ୍କ ପର୍ସ, ସେମାନଙ୍କର କିଛି ଠିକଣା ସବୁ, ମୋବାଇଲ ସବୁ ନେଇଯାଇଛନ୍ତି, ସେମାନେ ଦୟାକରି ସୁଇଚ୍ ଅନ୍ କରିଦିଅନ୍ତୁ ଆଉ ମୋବାଇଲଟାକୁ ସେମାନେ ତାଙ୍କର ଫ୍ୟାମିଲି ବର୍ଗ ଫୋନ୍ କରୁଛନ୍ତି, ସେମାନଙ୍କ ଫୋନ୍ ଟିକେ ଉଠାନ୍ତୁ ଆଉ ତାଙ୍କୁ ଠିକଣା ଦେଇଦିଅନ୍ତୁ, ଏଇରକମ କହିବି। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣମାନେ ଯଦି ଚାହୁଁଛନ୍ତି ଯେ ବ୍ଲଡ଼ ଡୋନେସନ୍ କରିବା ପାଇଁ, ତାହେଲେ ଆପଣ ନିଶ୍ଚୟ ଯାଇକି ଆପଣ ବ୍ଲଡ଼ ଡୋନେସନ୍ କରିପାରିବେ, କାରଣ ସବୁ ଡିଷ୍ଟ୍ରିକ୍ଟରେ ବ୍ଲଡ଼ ଡୋନେସନ୍ ଚାଲିଛି। କିଛି ତ ଆମେ କରିପାରିବାନି, କିନ୍ତୁ ସେମାନେ ଯେଉଁମାନେ ବଞ୍ଚିଛନ୍ତି ସେମାନଙ୍କୁ ଆମ ଦେହରୁ ଯଦି ବୁନ୍ଦିଏ ବୁନ୍ଦିଏ ରକ୍ତ ଦିଆଯାଏ, ତାହେଲେ ସେମାନେ ବଞ୍ଚିଯିବେ, ତାଙ୍କ ପରିବାର ଲୋକ ତାଙ୍କ ପିଲାମାନଙ୍କୁ ପାଇପାରିବେ, ତାଙ୍କ ପରିବାର ଲୋକ ପରିବାରକୁ ପାଇପାରିବେ। ତ ମୁଁ ତ ଚାହିଁଥିଲି ବ୍ଲଡ଼ ଡୋନେସନ୍ କରିବା ପାଇଁ, କିନ୍ତୁ ଆପଣମାନେ ଜାଣିଛନ୍ତି ମୋ ଦେହ ବହୁତ ହିଁ ଖରାପ। ମୋର ନିଜକୁ ହିଁ ବ୍ଲଡ଼ ଦରକାର, ମୁଁ କ'ଣ ବ୍ଲଡ଼ ଡୋନେସନ୍ କରିବି? କାରଣ ମୋର ହିମୋଗ୍ଲୋବିନ୍ 8, 9, 10 ଏମିତିକା ରହୁଛି, ଟୋଟାଲି ଭଲସେ ରହୁନାହିଁ। ହାଇ ବ୍ଲଡ଼ ପ୍ରେସର୍ ଏକରେ, ହଜବେଣ୍ଡଙ୍କର ବି ହାଇ ବ୍ଲଡ଼ ପ୍ରେସର୍, ସେଥିପାଇଁ ଆମେମାନେ ଦେବାର ତ ପ୍ରଶ୍ନ ହିଁ ଉଠୁନାହିଁ। ହଁ, ଆଉ ଗୋଟେ କଥା କହିବି ଯେ ମୋର ଫ୍ରେଣ୍ଡ ସର୍କଲ୍ ଭିତରେ ମୁଁ ବହୁତ ଜଣଙ୍କୁ କହିଛି, ସେମାନେ ଯାଇକି ବ୍ଲଡ଼ ଡୋନେସନ୍ କରିଛନ୍ତି ଆଉ ବହୁଳ ମାତ୍ରାରେ କରିଛନ୍ତି ଯାଇକି ସମସ୍ତେ। ଆଉ ଏତିକି ଧନ୍ୟବାଦ ଦେମି ଓଡ଼ିଶାବାସୀର, ମାନେ ଯେଉଁମାନଙ୍କର ଏଜ୍ ହେଇଯାଇଛି, ସେମାନେ ସମସ୍ତେ ଯାଇକି ଯେଉଁମାନେ ଦେଇପାରିବେ ସେମାନେ ଦେଇଛନ୍ତି ମଧ୍ୟ ଯାଇକି ଲାଇନ୍ ଧରିକି। ଏତିକି ତ ସାହାଯ୍ୟ କରିପାରିବା। ଭଗବାନ ଏତିକି ହିଁ ଶକ୍ତି ଦିଅନ୍ତୁ ଯେ ନା ଆମମାନଙ୍କ ଦ୍ୱାରା କିଛି ହେଇପାରୁ ବୋଲି। ଏଠି ଦେଖନ୍ତୁ, ଠାକୁରଙ୍କର ବଡ଼ ମାନେ ସେକେଣ୍ଡ ଶ୍ରୀକ୍ଷେତ୍ର ଠାକୁରଙ୍କର ଦେବସ୍ନାନ ପୂର୍ଣ୍ଣିମାର ସ୍ନାନ କରୁଛନ୍ତି ଠାକୁର। ତ ଏଇଭଳିଆ ଫ୍ରେଣ୍ଡସ୍, ଆମେମାନେ ଏନ୍ଜୟ କଲୁ ଟିକେ ମାନେ ଦେବସ୍ନାନ ପୂର୍ଣ୍ଣିମାକୁ। ଆପଣମାନେ ନିହାତି ନିହାତି ଆପଣମାନେ ଯାଇକି ସେମାନଙ୍କୁ ଡୋନେସନ୍ କରାନ୍ତୁ ଆଉ ବିପୁଳ ମାତ୍ରାରେ ଏଗୁଡ଼ାକୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଆଉ କ'ଣ କହିବି? ଏଇଭଳିଆ ହିଁ ଆମେ ମାନେ ଏନ୍ଜୟ କଲୁ, ମାନେ ଇଚ୍ଛା ନଥିଲେ ବି ଠାକୁରଙ୍କୁ ଦର୍ଶନ କରି। ମୁଁ ତ କେବଳ ଠାକୁରଙ୍କୁ ଆସିଥିଲି, ମାନେ ଗୋଟେ ଆଖିର ଗୁଡ଼ାଏ ମାନେ ସହସ୍ର ଅଜସ୍ର ପ୍ରଶ୍ନ ଥିଲା ତାଙ୍କ ପ୍ରତି। ମୁହଁ ଖୋଲିକି ତ କହିପାରିବେନି, ସେ ତ ମନ, ସେ ତ ପଢ଼ିପାରନ୍ତି ମନ, ସେ ତ ଜାଣିପାରୁଛନ୍ତି ସେ ଆମମାନଙ୍କ ମନ କଥା। ତ ମୁଁ ସେଇ ଆଖିରେ ହିଁ ସେ ବୁଝିପାରୁଥିବେ ମୁଁ କ'ଣ ପଚାରିବା ପାଇଁ ଯାଇଥିଲି ତାଙ୍କୁ। ହୁଏତ ସେ ବୁଝିପାରିଥିବେ, ହୁଏତ ଜାଣିପାରିଥିବେ, ସେ ତ ସର୍ବଜଣା, ସେ ସବୁକିଛି ଜାଣିଛନ୍ତି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି କମେଣ୍ଟ କରିବେ, ନିହାତି ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏଇଭଳିଆ ଦେଖନ୍ତୁ, ଏଇଟା ସେକେଣ୍ଡ ଶ୍ରୀକ୍ଷେତ୍ର, ବହୁତ ହିଁ ଭିଡ଼ ହେଇଛି। ମହାପ୍ରଭୁଙ୍କୁ ବଢ଼ିଆ ସେ ଦେଖେଇଛି।
ତଥାପି ଚେଷ୍ଟା କରିଛି। ହଜବେଣ୍ଡ ଯାଇକି ଭିଡ଼ିଓ କରିକି ନେଇକି ଆସିଲେ। ଏତେ ଭିଡ଼ରେ ମୁଁ ବି ଯାଇଥିଲି, ଏତେ ମୁଁ ବି ଦେଖିଲି ଟିକେ, ଆଉ ବହୁତ ଭଲ ଲାଗିଲା ଦେଖିକି। ଏତେ ସୁନ୍ଦର ଦେଖା ହେଉଛନ୍ତି ଠାକୁର। କିନ୍ତୁ ସେଇ ସୁନ୍ଦରତା ଭିତରେ ମୋତେ ଲାଗିଲା, କାହାକୁ କ'ଣ ଲାଗିଛି ମୁଁ ଜାଣେ, ମୋତେ ଲାଗିଲା ଠାକୁରଙ୍କର ଯେମିତିକା ସିଏ ବି ନିଜେ ମାନେ ବହୁତ ମାନେ କୁହନ୍ତି ନା, ସିଏ ବି ଯେମିତି ପ୍ରଶ୍ନ ହିଁ ପଢ଼ୁଛନ୍ତି ଆମମାନଙ୍କ ମନ ଭିତରେ, ଏମାନଙ୍କ ମନ ଭିତରେ କ'ଣ ସତରେ କ'ଣ କଳିଯୁଗ କ'ଣ ମହାପ୍ରଭୁ ସରି ଆସିଲା? ସତରେ କ'ଣ ଏଇଭଳିଆ ହିଁ ଚାଲିବ? ବର୍ଷେ 2 ବର୍ଷକୁ ଥରେ କ'ଣ ଏଇଭଳି ସମସ୍ତେ ଚାଲିଯିବେ? ମାନେ କ'ଣ ଏଗୁଡ଼ା ସବୁ କ'ଣ? ସେଇ ପ୍ରଶ୍ନ ହିଁ ମୁଁ ନେଇକି ଯାଇଥିଲି ମହାପ୍ରଭୁଙ୍କ ପାଖକୁ। ଆପଣମାନେ କେମିତିଆ କ'ଣ ପଚାରିଥିଲେ ମୁଁ ଜାଣେ, କିନ୍ତୁ ମୁଁ ଆକ୍ଚୁଆଲି ସେଇ ପ୍ରଶ୍ନ ହିଁ ନେଇକି ଯାଇଥିଲି। ଆଉ ସେମାନଙ୍କର ସମସ୍ତଙ୍କ ମନ ଭିତରେ ଏହା ହିଁ ଥିବ, ସୁସ୍ଥରେ ରଖନ୍ତୁ, ଭଲରେ ରଖନ୍ତୁ, ସମସ୍ତଙ୍କୁ ଭଲରେ ହିଁ ରଖନ୍ତୁ। ବହୁତ ହେଇଗଲା, ଆଉ ସହି ହେଉନି ମହାପ୍ରଭୁ। ଏଇ କଳିଯୁଗର ଏଇ ଧରାଧାମର ଏଇ ଯେଉଁ କଷ୍ଟ ଭରା ଇଏ, ଏଗୁଡ଼ା ସହି ହେଉନାହିଁ। ତ ଆଜି କ'ଣ, ଆଜି ପାଇଁ ଭିଡ଼ିଓଟା ଏଇଠି ହିଁ ରଖୁଛି। ଯଦି ଭଲ ଲାଗିଥିବ ନିହାତି କମେଣ୍ଟ କରିକି କହିବେ। ଆଉ କ'ଣ କହିବି, କହୁ ଗପୁ ଗପୁ ବହୁତ ସାରା ଗପି ଦେଇ ସାରିଲାଣି, ଆଉ ଭଲ ଲାଗୁନି ଗପିବା ପାଇଁ। ତ ରହିଲି, ଜୟ ଜଗନ୍ନାଥ, ବାଇ। ଦେଖା ହଉ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍କୁ ନେଇକି ଆସିବି। ରହିଲି, ଜୟ ଜଗନ୍ନାଥ, ବାଇ।
ମୋବାଇଲ ରଖନ୍ତୁ ଆପଣ, ମୋବାଇଲ ରଖିଲେ ତ ଚାଲିବେ ନା।
ଚାଲିବା ସାଙ୍ଗରେ କି ହାତ ବି ଚାଲିଛି, ଗୋଡ଼ ବି।
ସକାଳ ଧୋତି ଆଇଲେ କଷ୍ଟ ଦେଲେ ଆମର ସକାଳ ଭିଜେଇ ଦେଲା, ମୋର ଏକଦମ ପୁରା ଭିଜିଗଲି। ଆଉ
ସବୁ ମୁଁ ଉପରୁ ନେଇଛି, ମୁଁ ସେଠୁ ନେଇଛି। ଚାଲ, ମାଙ୍କୁ ଦର୍ଶନ କରିଦେବା ଟିକେ। ଚାଲ, ଆସ ସେଆଡ଼େ କଳ୍ପବଟ। ଏ ନିଅ କଳ୍ପବଟ। ସରି। ସେଇପଟ ଆଡ଼ୁ ଯିବ, ଆସ। ସିଆଡ଼ୁ ଯିବନି କି? ଇଆଡ଼େ ଆସ, ଇଆଡ଼େ ଆସ, ଏଇ ଇଆଡ଼େ ଆସ। ମୁଗୁନି ପଥର, ମୁଗୁନି ପଥର ହେଇଯିବ। ଇଏ ହେଲା କଳ୍ପବଟ। ବଟେଶ୍ୱରାୟ ନମ ଶିବାୟ, ଦାରିଦ୍ର୍ୟ ଦୁଃଖ ଦହନାୟ ବାବା ବଟେଶ୍ୱରାୟ ନମ, ବଟେଶ୍ୱରାୟ ନମ, ବଟେଶ୍ୱରାୟ ନମ। ଇଏ ହେଲା କଳ୍ପବଟ। ଶନି ମହାପ୍ରଭୁ। ବଟେ ତୋର ବାନ୍ଧିଲି ଡୋର। ଧର, କଳ୍ପ ବଟେ ତୋର ବାନ୍ଧି।
ମୁଁ ବ୍ଲଗରଟା ନା?
ତୁମେ ବ୍ଲଗରଟା ତ ତୁମକୁ କରିବା କଥା। ଆଉ ତମେ ବ୍ଲଗରଟା ମାନେ ତମକୁ କରିବା କଥା।
ନା, ବାହାରକୁ ବୁଲାବୁଲି ନେଇ।
देखो, मेरी हालत बहुत खराब है, प्लीज आप पकड़ो, या तो मैं गिरूंगा या तो आपको फोन गिरूंगा।
आ जाओ, आ जाओ। ଏଇଟା ହେଉଛି ବସିବା ଜାଗା। ଇଆଡ଼କୁ ବି ନମସ୍କାର କରିବ, ସିଆଡ଼କୁ ନମସ୍କାର କରିବ, ସିଧାକୁ ନମସ୍କାର କରିବ। ଏଇଟା ସିଷ୍ଟମ୍। ତିନି ଆଡ଼କୁ ନମସ୍କାର କରିବ। ଏଠି ମହାପ୍ରଭୁଙ୍କର ଫଟୋ।
ଏଇଠି ବସିକି ଛକା ମରାଯାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ। ବୃନ୍ଦାବନ। ଦେଖା ଦରକାର, ମୁଁ ଦେଖା, ମୁଁ ଜାଣିଛି। କିଏ? ଶବ୍ଦ ହେଇଥାନ୍ତା। କଣ କଣ ମାନେ?
ଜୟ ଜଗନ୍ନାଥ। Happy Devasnana Purnima all of you guys. ସମସ୍ତଙ୍କୁ ମୋ ପରିବାର ତରଫରୁ, ସମସ୍ତଙ୍କୁ ଆମ ପରିବାର ତରଫରୁ ହ୍ୟାପି ଦେବସ୍ନାନ ପୂର୍ଣ୍ଣିମା। ଆଜି ଆମେ ସବୁ ଇଭିନିଂରେ ଦର୍ଶନ କରିବା ପାଇଁ ଆସିଛୁ। ଆମ ଘର ପାଖ ମନ୍ଦିରରେ, ତକତପୁର ମନ୍ଦିରରେ, ସେଠି ଦର୍ଶନ କଲୁ, ଆଳତି ଦେଖିଲୁ। ଏଠି ଆସିକି ଦର୍ଶନ କଲୁ। ବହୁତ ହିଁ ଭିଡ଼, ପ୍ରବଳ ଭିଡ଼। ମୁଁ ଆଶା କରିନଥିଲି ମୁଁ ଆସିପାରିବି ବୋଲି ଠାକୁରଙ୍କ ଦର୍ଶନ। ଯାହା ମହାପ୍ରଭୁ ଡାକିଲେ, ଯାହା ଉଠିକି ଆସିଲି। ପାଦର ଟିକେ ବି ଶକ୍ତି ନାହିଁ, କିନ୍ତୁ ଆସିଛି ଉଠିକି, ସେ ମହାପ୍ରଭୁଙ୍କର ଇଚ୍ଛା। ବାରିପଦାଟା ହେଉଛି ଆମର ସେକେଣ୍ଡ ଶ୍ରୀକ୍ଷେତ୍ର। ସେଥିଲାଗି ଯାହା ହଉ, ମହାପ୍ରଭୁ ଏଇ ମାସରେ ଦୁଇଥର ମୋତେ ଦେଖା ଦର୍ଶନ ଦେଇ ସାରିଲାଣି। ପ୍ରଥମ ଶ୍ରୀକ୍ଷେତ୍ରରେ ଥରେ, ସେକେଣ୍ଡ ଶ୍ରୀକ୍ଷେତ୍ରରେ ଥରେ। ତ ଏଇ ଟାଇପ୍ର ସବୁ ଆମେ ଦେବସ୍ନାନ ପୂର୍ଣ୍ଣିମା ଏନ୍ଜୟ କରୁଛୁ। ଆପଣମାନେ କେମିତି ଅଛନ୍ତି?
ସ୍ନାନ ମଣ୍ଡପ ତଳେ।
ସାର୍ ଆସିଛନ୍ତି।
ସ୍ନାନ ମଣ୍ଡପ ତଳେ।
ସିମରନର ଏକ୍ଜାମ୍, ସେଥିପାଇଁ ସିମରନ ଆସିନାହିଁ।
ଜୟ ଜଗନ୍ନାଥ।
ଚାଲନ୍ତୁ ଯିବା, ଟିକେ ଥକା ମେଣ୍ଟେଇଲେ ଏଠି। ଚାଲ ଯିବା।
ମାମା, ଏଠୁ ପଳେଇ।
ଗଳି ପାରିବିନି ପରା।
ପୁରା ରାସ୍ତା ସବୁ ଇଆଡ଼େ ସିଆଡ଼େ ବନ୍ଦ କରିଦେଇଛନ୍ତି।
ଚାରିଆଡ଼େ ବନ୍ଦ।
ଜୁତା ପାଇଁ ଏପଟେ ଯାଇକି ଆସନ୍ତି, ଏପଟେ ନେଇ ଆସନ୍ତି, କିନ୍ତୁ ଦର୍ଶନ ପାଇଁ ଏପଟେ ଛଡ଼ା ହଉନି। ଦର୍ଶନ।